ନମସ୍କାର। ଆଜି ଆସନ୍ତୁ ଶୁଣିବା ପଞ୍ଚତନ୍ତ୍ରରୁ ସଂଗୃହୀତ ଗୋଟିଏ ବେଶ ସୁନ୍ଦର କାହାଣୀ। ଆଜିର କାହାଣୀ ଧର୍ମବୁଦ୍ଧି ଏବଂ ପାପବୁଦ୍ଧି। ଗୋଟିଏ ଗ୍ରାମରେ ଧର୍ମବୁଦ୍ଧି ଓ ପାପବୁଦ୍ଧି ନାମକ ଦୁଇ ବନ୍ଧୁ ରହୁଥିଲେ। ଧର୍ମବୁଦ୍ଧି ବୁଦ୍ଧିମାନ ଓ ଚତୁର ଥିଲା, ମାତ୍ର ପାପବୁଦ୍ଧି ନିର୍ବୁଦ୍ଧିଆ ଥିଲା। ପାପବୁଦ୍ଧିର ମନରେ ସବୁବେଳେ ପାପ ଚିନ୍ତା ଭରି ରହିଥିଲା। ସେ ଯେହେତୁ ଦରିଦ୍ର ଥିଲା, ଅର୍ଥାଭାବରେ ରହି ରହି ସେ ବିରକ୍ତି ହୋଇ ପଡୁଥିଲା। ଥରେ ସେ ଭାବିଲା, ଧର୍ମବୁଦ୍ଧିକୁ କହି ଉଭୟ ସହରକୁ ଯାଇ କିଛି ଅର୍ଥ ଉପାର୍ଜନ କରିବେ ଏବଂ ନିଜେ ଏହାପରେ ଉପାୟଟିଏ ପାଞ୍ଚି ଧର୍ମବୁଦ୍ଧିର ସବୁତିକ ଅର୍ଥ ଚୋରାଇ ଆଣି ସାରା ଜୀବନ ଆରାମରେ ରହିବ। ଏହି ପାପ ଚିନ୍ତା ତା ମନକୁ ଘାରିବାରେ ଲାଗିଲା। ଅଳ୍ପ ଦିନ ଯାଇଛି, ପାପବୁଦ୍ଧି ଧର୍ମବୁଦ୍ଧି ପାଖକୁ ଗଲା। ତାକୁ କହିଲା, ସାଙ୍ଗ, ତୁମେ ତୁମର ବୃଦ୍ଧାବସ୍ଥା ବେଳେ କେଉଁଠୁ ଅର୍ଥ ପାଇବ? ତେଣୁ ଆମେ ସେଥିପାଇଁ ଆଗରୁ ସତର୍କ ହେବା ଉଚିତ ନୁହେଁ କି? ଆମେ ଯଦି ଦୂର ସ୍ଥାନକୁ ଯାଇ ଅର୍ଥ ଉପାର୍ଜନ କରନ୍ତେ, ତାହା କିପରି ହୁଅନ୍ତା? ଧର୍ମବୁଦ୍ଧିକୁ ନିଜ ବନ୍ଧୁର ପ୍ରସ୍ତାବ ଭଲ ଲାଗିଲା। ତେଣୁ ଉଭୟ ଅର୍ଥ ଉପାର୍ଜନ ପାଇଁ ତହିଁ ଆର ଦିନ ବିଦେଶ ଯାତ୍ରା କଲେ। ସେଠାରେ ଧର୍ମବୁଦ୍ଧି ନିଜର ଚତୁରତା ଏବଂ ଅକ୍ଳାନ୍ତ ପରିଶ୍ରମ ଫଳରେ ଯଥେଷ୍ଟ ଅର୍ଥ ଉପାର୍ଜନ କଲା। ଅନେକ ସଫଳତା ପାଇବା ପରେ ଦୁଇ ବନ୍ଧୁ ଖୁସି ହୋଇ ନିଜ ଗ୍ରାମକୁ ଫେରିବାକୁ ମନସ୍ଥ କଲେ। ପରଦିନ ସକାଳୁ ଦୁହେଁ ଗ୍ରାମକୁ ଯାତ୍ରା ଆରମ୍ଭ କରିଦେଲେ। ଯେତେବେଳେ ସେମାନେ ଗାଁ ପାଖ ହୋଇଗଲେ, ପାପବୁଦ୍ଧିର ମୁଣ୍ଡରେ ପାପ ଚିନ୍ତା ପଶିଲା। ସେ ଧର୍ମବୁଦ୍ଧିକୁ କହିଲା, ସାଙ୍ଗ, ଆମେ ଏତେ ଗୁଡ଼ାଏ ଅର୍ଥ ନେଇ ଘରକୁ ଗଲେ ବନ୍ଧୁବାନ୍ଧବ ସମ୍ପର୍କୀୟ ଏହାକୁ ଦେଖି ମନେ ମନେ ଈର୍ଷା କରିବେ। ତେଣୁ ଏଇ ବରଗଛ ମୂଳରେ ଏଥିରୁ ଅଧିକାଂଶ ପୋତି ଦେଇ ଅଳ୍ପ କିଛି ଅର୍ଥ ନେଇ ଘରକୁ ଫେରିବା। ପୁଣି ଆବଶ୍ୟକ ପଡ଼ିଲେ ଫେରି ଆସି ଏଇ ପୋତା ଧନକୁ ଦୁହିଁଙ୍କ ଭିତରେ ବାଣ୍ଟି ନେବା। ପାପବୁଦ୍ଧିର ଉପାୟ ମୁତାବକ ଶେଷକୁ ସେଇଆ ହିଁ ହେଲା। ସେଇ ଦୁହେଁ ବରଗଛ ତଳେ ଅଧିକାଂଶ ଅର୍ଥ ପୋତି ଦେଇ ଅଳ୍ପ କିଛି ଅର୍ଥ ନେଇ ଘରକୁ ଫେରିଲେ। ଦିନେ ପାପବୁଦ୍ଧି ରାତିରେ ଜଙ୍ଗଲକୁ ଯାଇ ପୋତା ଧନ ସବୁକୁ ଚୋରାଇ ଆଣିଲା। ଏମିତି କିଛି ଦିନ ବିତିଗଲା। ଦିନେ ପାପବୁଦ୍ଧି ଧର୍ମବୁଦ୍ଧିକୁ କହିଲା, ବନ୍ଧୁ, ମୋର ବର୍ତ୍ତମାନ ଅର୍ଥାଭାବ ହୋଇଛି। ମୋତେ କିଛି ଅର୍ଥର ଆବଶ୍ୟକ ଅଛି। ଚାଲ, ଆମେ ଦୁହେଁ ପୋତିଥିବା ସ୍ଥାନକୁ ଯାଇ ଅର୍ଥ ସବୁକୁ ଏବେ ନିଜ ନିଜ ଭିତରେ ବାଣ୍ଟି ଆଣିବା। ଯେତେବେଳେ ଦୁଇ ଜଣ ସାଙ୍ଗ ଜଙ୍ଗଲର ସେଇ ବରଗଛ ମୂଳେ ପହଞ୍ଚି ଖୋଳିବାକୁ ଲାଗିଲେ, ସେଠାରୁ ଖାଲି ମାଠିଆଟିଏ ପାଇଲେ। ଏହା ଦେଖି ପାପବୁଦ୍ଧି ନିଜର ଛାତିକୁ ଦୁଇ ହାତରେ ପିଟି ପିଟି କାନ୍ଦିବାକୁ ଲାଗିଲା। କାନ୍ଦି କାନ୍ଦି ସେ ଧର୍ମବୁଦ୍ଧିକୁ କହିଲା, ଏଠାରେ ଅର୍ଥ ପୋତା ଯିବା କଥା ମୋ ଛଡା କେବଳ ତୁମେ ହିଁ ଜାଣିଥିଲ। ମୋ ଅନୁପସ୍ଥିତିରେ ସେ ଅର୍ଥ ତୁମେ ଆସି ଏଠାରୁ ଚୋରାଇ ନେଇଛ। ଏବେ ମୋ ପ୍ରାପ୍ୟ ଅଧା ଅର୍ଥ ମୋତେ ତୁମେ ହିଁ ଦିଅ। ଧର୍ମବୁଦ୍ଧିର ମନ ପବିତ୍ର ଥିଲା। ସେ କେବେ ଏଭଳି କାର୍ଯ୍ୟ କରିପାରିବ ନାହିଁ। ତେଣୁ ସେ ରାଗରେ ଜର୍ଜରିତ ହୋଇ କହିଲା, ଆରେ ବଦମାସ, ଏତେ ଦିନ ମୋ ସାଥିରେ ବନ୍ଧୁତା ରଖିଲୁ, ତଥାପି ମୋ ଚରିତ୍ରକୁ ଜାଣିପାରିଲୁ ନାହିଁ। ମୋତେ ଚୋର ବୋଲି କହୁଛୁ? ଉଭୟେ ଟଣା ଓଟରା ହୋଇ ଶେଷରେ ବିଚାରପତିଙ୍କ ନିକଟରେ ପହଞ୍ଚିଲେ। ବିଚାରପତି ଦୁଇ ଜଣଙ୍କ ଆପତ୍ତି ଶାନ୍ତି ମନରେ ଶୁଣିଲେ। ବିଚାରପତି କହିଲେ, ଶୁଣ, ତୁମ ଦୁଇ ଜଣଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ। ପାପବୁଦ୍ଧି କହିଲା, ମହାଶୟ, ଯେଉଁ ସ୍ଥାନରେ ଆମର ପୋତା ଧନ ଚୋରି ହୋଇଛି, ସେଇ ଗଛରେ ବୃକ୍ଷ ଦେବତା ଅଛନ୍ତି। ତେଣୁ ଆମେ ସେଠାରେ ଯାହା କିଛି ହୋଇଛି ସେଇ ଗଛ ଦେବତା ଦେଖିଛନ୍ତି। ତାଙ୍କୁ ପଚାରିବା ପ୍ରକୃତ ଚୋର କିଏ। ବିଚାରପତି କହିଲେ, ଠିକ ଅଛି, କାଲି ତୁମେ ଦୁଇ ଜଣ ମୋ ସାଙ୍ଗରେ ସେ ଜଙ୍ଗଲକୁ ଯିବ। ପାପବୁଦ୍ଧି ସେଦିନ ନିଜ ଘରକୁ ଫେରିଲା। ଘରେ ପହଞ୍ଚି ତାର ବାପାକୁ ସବୁ କହିଲା, ବାପା, ମୁଁ ଧର୍ମବୁଦ୍ଧିର ଅଧେ ଧନ ଚୋରି କରିଛି। ଏବେ ସେ ମୋତେ ନ୍ୟାୟାଳୟକୁ ଟାଣି ନେଇଛି। କେବଳ ଆପଣ ହିଁ ମୋତେ ଏଥିରୁ ରକ୍ଷା କରିପାରିବେ, ନହେଲେ ଧନ ସାଙ୍ଗରେ ମୋ ଜୀବନ ମଧ୍ୟ ଚାଲିଯିବ। ପୁଅଠାରୁ ଏତକ ଶୁଣି ପାପବୁଦ୍ଧିର ବାପା କହିଲେ, ପୁଅରେ କହ, ମୁଁ ତୁମ ପାଇଁ କଣ କରିପାରିବି? ପାପବୁଦ୍ଧି ଏଥର ତାର ବାପାଙ୍କୁ କହିଲା, ବାପା, ଯେଉଁ ବରଗଛ ତଳେ ପୋତା ଧନ ଥିଲା, ସେଇ ବରଗଛରେ ଗୋଟାଏ ବଡ଼ କୋରଡ଼ ଅଛି। ତୁମେ ସେଇ କୋରଡ଼ ଭିତରେ ପଶି ରହିବ। ବିଚାରପତି ଯେତେବେଳେ ପଚାରିବେ ଧନ କିଏ ଚୋରି କରିଛି, ସେ ସମୟରେ ତମେ ଭିତରୁ ଥାଇ ଉତ୍ତର ଦେବ, ଧର୍ମବୁଦ୍ଧି ହିଁ ସବୁତିକ ଧନ ଆସି ଚୋରି କରି ନେଇଛି। ପରଦିନ ସକାଳୁ ଦୁଇ ବନ୍ଧୁ ଓ ବିଚାରପତି ଉକ୍ତ ବରଗଛ ନିକଟରେ ଯାଇ ପହଞ୍ଚିଗଲେ। ବରଗଛ ନିକଟରେ ପହଞ୍ଚି ବିଚାରପତି ବରଗଛକୁ କହିଲେ, ହେ ବୃକ୍ଷ ଦେବତା, ତୁମେ ଏବେ କୁହ, ପ୍ରକୃତରେ ଉକ୍ତ ଅର୍ଥକୁ କିଏ ଚୋରି କରି ନେଇଛି? ହଠାତ୍ ଗୋଟିଏ କ୍ଷୀଣ ସ୍ୱର ଗଛ ଭିତରୁ ଭାସି ଆସିଲା, ଶୁଣ, ଧର୍ମବୁଦ୍ଧି ହିଁ ଧନ ଚୋରି କରିଛି। ଏ କଥା ଶୁଣି ବିଚାରପତି ଆଶ୍ଚର୍ଯ୍ୟ ହୋଇଗଲେ। ଏଥିସହିତ ଉକ୍ତ ଘଟଣାକୁ ବିଶ୍ୱାସ କରି ବିଚାରପତି ସେଠାରେ ଧର୍ମବୁଦ୍ଧିକୁ ଦଣ୍ଡ ଶୁଣାଇଲେ। ହଠାତ୍ ଧର୍ମବୁଦ୍ଧିର ମୁଣ୍ଡରେ ଉପାୟଟିଏ ପଶିଲା। ବିଳମ୍ବ ନ କରି ସେ କିଛି ଶୁଖିଲା ପତ୍ର ନେଇ ଉକ୍ତ ଗଛର କୋରଡ଼ ଭିତରେ ପୁରାଇ ନିଆଁ ଲଗାଇଦେଲା। ଏଥିସହିତ ପୂର୍ବରୁ ଉକ୍ତ କୋରଡ଼ ଭିତରେ ଲୁଚି ବସିଥିବା ପାପବୁଦ୍ଧିର ବାପା ଚିତ୍କାର କରି ସେ କୋରଡ଼ ଭିତରୁ ଡେଇଁ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ସେ ବିଚାରପତିଙ୍କୁ ସମସ୍ତ ବିଷୟ ଅବଗତ କରାଇଦେଲେ। ନିଜର ପୁତ୍ର ପାପବୁଦ୍ଧି ହିଁ ଏ ସମସ୍ତ ଘଟଣାର ଦାୟୀ ବୋଲି ବିଚାରପତିଙ୍କୁ ଶୁଣାଇଦେଲେ। ଶେଷରେ ବିଚାରପତି ପାପବୁଦ୍ଧିକୁ ଦଣ୍ଡବିଧାନ କରି ଧର୍ମବୁଦ୍ଧିର ବୁଦ୍ଧିକୁ ପ୍ରଶଂସା କଲେ। କେବେ ବି ଦୁଷ୍ଟ ଲୋକ ସହିତ ବନ୍ଧୁତା ବାନ୍ଧିବା ଉଚିତ ନୁହେଁ, ନଚେତ୍ ଆମକୁ ଅନେକ ମୂଲ୍ୟ ଦେବାକୁ ପଡ଼ିବ। ଦୁଷ୍ଟ ସହିତ ବନ୍ଧୁତାକୁ ସଦାସର୍ବଦା ବର୍ଜନ କରିବା ଉଚିତ।